ପାହାଡ଼ ଉପରେ ନାଚୁ ନାଚୁ ଖସିଗଲା ଗୋଡ଼। 300 ଫୁଟ ଖାଇକୁ ଖସି ପଡ଼ିଲେ ଏହି ସୁନ୍ଦରୀ ଯୁବତୀ। ଦେଖୁ ଦେଖୁ ଖଣ୍ଡ ଖଣ୍ଡ ହୋଇଗଲା ଯୁବତୀଙ୍କ ଶରୀର। ଯୁବତୀଙ୍କୁ ଉଦ୍ଧାର କରିବାକୁ ଦୁଇଟି ଟିମ୍ ଗଲେ ଖାଇ ଭିତରକୁ। ପାହାଡ଼ ଉପରେ ନାଚୁଥିଲେ ଯୁବତୀ, ହେଲେ ଖସିଗଲା ପାଦ। ପୁରା 300 ଫୁଟ ଖାଇକୁ ଖସି ପଡ଼ିଲେ ଯୁବତୀ। ଆଉ ଦେଖୁ ଦେଖୁ ଯୁବତୀଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇଗଲା। ନିକଟରେ ଥିବା ପର୍ଯ୍ୟଟକମାନେ ମଧ୍ୟ ଏଭଳି ଦୃଶ୍ୟ ଆଗରୁ କେବେ ବି ଦେଖି ନଥିଲେ। ଯୁବତୀ ମୋବାଇଲ ଧରି ରିଲ୍ସ ତିଆରି କରୁଥିଲେ, ହେଲେ ଗୋଡ଼ ଖସିଯିବାରୁ ଘଟିଗଲା ବଡ଼ ଅଘଟଣ। ଯୁବତୀଙ୍କ ନାମ ହେଉଛି ଆନଭି କାମଦାର। ତାଙ୍କର ବୟସ ହେଉଛି 26। ବୃତ୍ତିରେ ଆନଭି ହେଉଛନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସେ IT O technology ପରାମର୍ଶଦାତା କମ୍ପାନୀ ଡେଲୋଏଟ୍ରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ଇନଷ୍ଟାଗ୍ରାମରେ ମଧ୍ୟ ସକ୍ରିୟ ଥିଲେ। ଆନଭି କାମଦାର ଜଣେ ଲୋକପ୍ରିୟ ସୋସିଆଲ ମିଡିଆ ବିଷୟବସ୍ତୁ ନିର୍ମାତା। ସେ ବିଭିନ୍ନ ସ୍ଥାନ ଭ୍ରମଣ କରି ଇନଷ୍ଟାଗ୍ରାମରେ ଅପଲୋଡ କରିଥାନ୍ତି। ଆନଭିଙ୍କର ଇନଷ୍ଟାଗ୍ରାମରେ 2,56,000ରୁ ଅଧିକ ଅନୁସରଣକାରୀ ଅଛନ୍ତି। ଗତ 16 ତାରିଖ ଦିନ ସାଙ୍ଗମାନଙ୍କ ସହ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା କୁମ୍ଭେ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ହେଲେ ଉଚ୍ଚ ପାହାଡ଼ ଉପରେ ସାଙ୍ଗମାନଙ୍କ ସହ ରିଲ୍ସ ତିଆରି କରୁଥିବା ବେଳେ ଖସି ଯାଇଥିଲା ଗୋଡ଼, ଯାହାଫଳରେ 300 ଫୁଟ ଖାଇକୁ ଖସି ପଡ଼ିଥିଲେ ଆନଭି। ଏହାପରେ ଦୁଇଟି ଉଦ୍ଧାରକାରୀ ଦଳ 300 ଫୁଟ ଖାଇକୁ ଯାଇ ଆନଭିକୁ ଉଦ୍ଧାର କରି ନିକଟସ୍ଥ ମଙ୍ଗନ ତାଲୁକା ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଅସାବଧାନତା ଯୋଗୁଁ ଆନଭିଙ୍କ ମୃତ୍ୟୁ ହୋଇଯାଇଛି। Bureau report, Odisha Bhaskar.